ଅପରାଜିତା ଗଛର ଚେର ଗୁଡ଼ାକ ଅଧିକା ବଢ଼ିଗଲା ପରେ ତା'ର ନୂଆ ଗ୍ରୋଥ୍ ଆସିବା ବନ୍ଦ ହେଇଯାଏ। କଢ଼ ଯାହା ଯେତିକି ତା'ର ଆଗରୁ କଢ଼ ପାର୍ଟ, ଯେଉଁଟାକି ବ୍ଲମିଂ ପାର୍ଟ ବାହାରିଥାଏ, ସେତିକି ହିଁ ସେ କେବଳ ଫୁଲ ଦେଇଥାଏ। ଆଉ ଯେତିକି ନୂଆ ଗ୍ରୋଥ୍ ନ ଆସିଲେ ନା, ସେ ଫୁଲ ବି ଫୁଟିବା ବନ୍ଦ ହେଇଯାଏ ଧୀରେ ଧୀରେ। ତ ସେଥିପାଇଁ କ'ଣ କରିବେ, ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ପ୍ରଥମେ ତ ଆମେ ଅପରାଜିତା ଗଛର ମୁଁ ଏଠି ବହୁତ ଛୋଟ ଗୋଟେ କୁଣ୍ଡ ଲଗେଇଛି, ଯେଉଁଟାକି ମୋର ମାଟି କୁଣ୍ଡରେ ହିଁ ଥିଲା। ତ ତା ଦେହରେ ମୁଁ କିଛି ବି ପତ୍ର ବି ନେଇନଥିଲି କି କିଛି ବି ଦେଇନଥିଲି, କେବଳ ମାଟି ଥିଲା ଆଉ ଖତ ଥିଲା। ଖତଟା ନେଇଥିଲି କୋକୋପିଟ୍ର ପଟିଂ ମିକ୍ସଚର୍, ଆଉ ତା ସାଥିରେ କିଛି ପାଉଡ଼ର ବି ଦେଇଥିଲି କୋକୋପିଟ୍ର। ତ ଦୁଇଟା ମିଶ୍ରଣ କରିଥିଲି ମାଟିରେ ଆଉ ଲଗେଇଥିଲି ଗଛଟାକୁ। ବାଲି ଏଇଠି ମୁଁ ଜମାରୁ ବି ଦେଇନଥିଲି। ତ ଏଇଠି ଦେଖିପାରୁଥିବେ, ମୋର ଗଛର କଡ଼ ଯେତିକି ଯେତିକି ବ୍ଲମିଂ ପାର୍ଟ ଥିଲା ନା, ସେଗୁଡ଼ାକ ଏବେ ଟିକେ ଧୀରେ ଧୀରେ ବଢ଼ି ଚାଲୁଛି, କିନ୍ତୁ ନୂଆ କିଛି ବ୍ଲମିଂ ପାର୍ଟ ବାହାରୁନି କି ନୂଆ ଗ୍ରୋଥ୍ ବି କିଛି ଆସୁନି, ଯାହାକୁ ଆମେ ନୂଆ କୁଆଁ କୁହନ୍ତି। ତ ସେଥିପାଇଁକା ଆଜି ମୁଁ ଗଛରୁ ମାଟି ଗୁଡ଼ାକ ବାହାର କରିକି ତା'ର ଚେର ଗୁଡ଼ାକ ଛିଡ଼େଇ ଦେଲି। ପ୍ରଥମେ ଛିଡ଼େଇଥିବା ଚେରକୁ ମୁଁ ସେଇ ଗଛରେ ହିଁ ଦେବି, କାହିଁକିନା ସେଇଟା ଗୋଟେ ଖତ ଆଉ ସାର ଭଳିଆ କାମ କରିବ ସେଇଗୁଡ଼ାକ ପଚିକିରି। କିନ୍ତୁ ତା ପୂର୍ବରୁ ମୁଁ ମାଟି ଗୁଡ଼ାକ ଯେତିକି ଶୁଳା ଭଳିଆ ହେଇଛି ତାକୁ ଭାଙ୍ଗିଦେଲି। ତାପରେ ମୁଁ ଦେଇଥିଲି କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ ତା ସାଥିରେ କିଛି ନର୍ମାଲ୍ ସଏଲ୍, କାହିଁକିନା ଏଠି ମୂଳଟା ପୁରାପୁରି ମାନେ ବହୁତ କମ୍ ଥିଲା। ଏଠି କୁଣ୍ଡର ପୁରା ମାଟି କ୍ୱାଣ୍ଟିଟି ବହୁତ କମ୍ ଥିଲା, ଆଉ ତା ସାଥିରେ ମୂଳଟା ବି ପୁରା ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ମୁଁ ଏଠି ମାଟି ଟିକେ ନେଇଛି ଆଉ ଅଧିକା ଟିକେ। ତାପରେ ମୁଁ ତଳ ଉପରେ କରିଦେଲି, କାହିଁକିନା ଆଗରୁ ଯେଉଁ ମାଟି ଗୁଡ଼ା ଥିଲା ତା ଦେହରୁ ଚେର ମାଟି କିଛିଟା ବାହାର କରିଦେଇଛି। ଚେର ଗୁଡ଼ାକ ସେଗୁଡ଼ାକ ଦେବି, କିନ୍ତୁ ଗଛ ଲଗେଇ ସାରିଲା ପରେ ଉପରେ ହିଁ ଦେବି। ସେଗୁଡ଼ାକ ପଚିବ ଧୀରେ ଧୀରେ ଖରା ପାଇକିରି, ଆଉ ପଚିକିରି ସେଇଟା ଖତ ଭଳିଆ କାମ କରିବ ବି, ଆଉ ମାଟିକୁ ବି ଭୁରଭୁରି ରଖିବ ବି ମଧ୍ୟ ବହୁତ ବଢ଼ିଆ। ତ ସେଥିପାଇଁକା ଚେରକୁ ବି ଆମେ ପ୍ରତ୍ୟେକଟି ଗଛ ଚେରକୁ ବି ବ୍ୟବହାର କରିପାରିବା ଅନ୍ୟ କୌଣସି ଗଛରେ ଆରାମସେ। ସେଇଟା ଗ୍ରୋ ହେଇଥାଏ ଆଉ ସେଇଟା ପଚିଥାଏ ବି ମଧ୍ୟ ଆରାମସେ। କୌଣସି ଚେରରୁ, କଟିଂ ହେଇଥିବା ଚେରରୁ କିଛି ବି ଗଛ ଗ୍ରୋଥ୍ ଆସେନି। ତ ସେଥିପାଇଁକା ସେଇ ଚେରକୁ ପଚେଇକି ବି ମଧ୍ୟ ଆମେ ଗଛକୁ ଗୋଟେ ସାର ଭଳିଆ, ନ୍ୟୁଟ୍ରିସନ୍ ଭଳିଆ ବି ମଧ୍ୟ ଆମେ ଖାଦ୍ୟ ଯୋଗାଇ ପାରିବା। ତାପରେ ମୁଁ ଗଛଟାକୁ ଲଗେଇ ଦେଇଥିଲି ଆଉ ମାଟି କିଛି ଦେଇ ଦେଇଥିଲି। ଆଉ ତାପରେ ଗଛଟାକୁ ଟାଇଟ୍ କରିବା ପାଇଁ ମୁଁ ଏଠି କିଛି ବାନ୍ଧୁଣୀରେ ବାନ୍ଧିବି, ଯେମିତିକା କିଛି ସପୋର୍ଟ ଦେବି। କିନ୍ତୁ ତା ପୂର୍ବରୁ ମୁଁ ଗଛଟା ଯେହେତୁ ନୂଆ ମାଟିରେ ଲଗେଇଲି ଆଉ କିଛି ନୂଆ ମାଟି ସହିତ କିଛି ଖତ ବି ଦେଇଛି, ତ ସେଥିପାଇଁକା ଯେଉଁଟାକି କୋକୋପିଟ୍ର ପଟିଂ ମିକ୍ସଚର୍, ସେଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, କାହିଁକିନା ଅପରାଜିତା ଗଛ ଗୋଟେ ଅଧିକା ପାଣି ଟାଣୁଥିବା ଗଛ। ଯେମିତିକା ଯେତେ ଅଧିକା ପାଣି ଦେବେ, ଗଛଟା ସେତେ ସତେଜ ଦେଖାହେବ। ପାଣି ଦେବା ଯଦି 2 ଦିନ କି 3 ଦିନ ଲେଟ୍ ହେଇଗଲା ନା, ଗଛଟା ପୁରା ଝାଉଁଳିକି ପତ୍ର ଝଡ଼ିବା ଆରମ୍ଭ କରେ। ତ ସେଥିପାଇଁକା ଅପରାଜିତା ଗଛ ନା ବହୁତ ପାଣି ଦରକାର ପଡ଼େ। ସେଥିପାଇଁକା ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ପୁରା ଉପର ଲେୟାର ମାଟି ପୁରା ଓଦା ହେବା ଯାଏ ପାଣିଟା ମୁଁ ଦେଇଛି। ତ ଦେଇଦେଲା ପରେ ମୁଁ ଏଠି କିଛିଟା ଆଉ ଯେଉଁ ସରୁପାତିଆ ଥାଏ, ତ ତାକୁ ଆପଣ ନହେଲେ ଅଗିଲା ବି ଏଠି ଦେଇପାରିବେ। ତ ଏଇଠି ଲଟେଇବା ପାଇଁ ମୁଁ ଏଇ ସରୁପାତିଆର ବ୍ୟବହାର କରିଛି। ତାପରେ ମୁଁ ଗଛଟାକୁ ଧୀରେ ଧୀରେ କରିକି ତାକୁ ଲଟେଇ ଦେଇଛି, ଯେଉଁଗୁଡ଼ାକ କୁଆଁ ଥିଲା ଆଉ ଯେଉଁ ଗ୍ରୋଥ୍ ହେଉନଥିଲା, ତ ସେଇ ଗ୍ରୋଥ୍ ପାର୍ଟକୁ ମୁଁ କାଟି ଦେଇଛି, ଯେଉଁଟାର ଗ୍ରୋଥ୍ ଆସୁନଥିଲା। ତ ସେଇଠୁ ଯେମିତି ନୂଆ ଗ୍ରୋଥ୍ ଆସିବ, ନୂଆ ମାଟିରେ ଯେହେତୁ ଲାଗିଲା। ଆଉ ସେଥିରେ ଏଇ ଗଛଟା ଟିକେ ଏବେ ଯେହେତୁ ନୂଆ ଚେର ସବୁ ଛିଡ଼େଇଛି, ତ ସେଥିପାଇଁକା ଏକୁ ଟିକେ ସେଟ୍ ହେବାକୁ 2 ଦିନ ଲାଗିବ। ଗଛଟାକୁ ସେଟ୍ ହେବାକୁ ପାଖାପାଖି 5-6 ଦିନ ଲାଗିବ। ତାପରେ ମୁଁ ଗଛରେ ସାର ବି ବ୍ୟବହାର କରିବି। କ'ଣ ସାର ବ୍ୟବହାର କରିବି, ଆଗକୁ ଗୋଟେ ଭିଡ଼ିଓ ଆଣିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍।